ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ପ୍ରିୟ ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଆପଣମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ପର୍କରେ ପ୍ରାୟତଃ ଜାଣିସାରିଛନ୍ତି। ସେଥିରେ ଆପ୍ଲାଏ କରିବା ପାଇଁ ପୂର୍ବରୁ ସମୟସୀମା ଥିଲା 4 ନଭେମ୍ବର ଠାରୁ 17 ନଭେମ୍ବର ମଧ୍ୟରେ, କିନ୍ତୁ ତାହାର ସମୟସୀମା ବର୍ତ୍ତମାନ ଏକ୍ସଟେନସନ୍ ହୋଇ ତାହା ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଏବେ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଏବେ ଆପ୍ଲାଏ କରିବାର ସୁଯୋଗ ପାଉଛନ୍ତି, ଆପ୍ଲାଏ କରିଦିଅନ୍ତୁ। ତେବେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନେ କିପରି ରେଜିଷ୍ଟ୍ରେସନ୍ କରିବେ, ତାହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଯେକୌଣସି ବ୍ରାଉଜରକୁ ଚାଲନ୍ତୁ ଏବଂ ସର୍ଚ୍ଚ କରନ୍ତୁ, mhp.odisha.gov.inରେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କଲେ ଆପଣମାନେ ଏଇଭଳିଆ ଇଣ୍ଟରଫେସ୍ ପାଇବେ ଏବଂ ଗୋଟିଏ ପପ୍ ଅପ୍ ମେସେଜ୍ ପାଇଯିବେ। ତାହାକୁ କ୍ରସ୍ କରିନିଅନ୍ତୁ ଏବଂ ଦେଖନ୍ତୁ, ଏଠାରେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ତାହା ଉପରେ କ୍ଲିକ୍ କରିନେବେ ଏବଂ ସେଠାରେ କ୍ଲିକ୍ କଲା ପରେ ଏଇଭଳି ଆପଣମାନଙ୍କୁ ଇଣ୍ଟରଫେସ୍ ଦେଖାଯିବ ଏବଂ ଏଠାରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହୋଇଛି, ସେଇ ମୋବାଇଲ ନମ୍ବର ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ୍ ହୋଇନଥିବା ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ, କିନ୍ତୁ ସେଥିରେ ଆପଣମାନଙ୍କୁ ଅଡ଼ୁଆ କରିବ। ତେଣୁ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହୋଇଥିବ, ସେଇ ନମ୍ବର ଦେଇ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଦେଖିବେ, ଆପଣଙ୍କ ମୋବାଇଲକୁ 4 ଡିଜିଟ୍ର ଗୋଟେ OTP ଚାଲିଯିବ ଏବଂ ସେଇ OTPକୁ ଏଇ ଚାରୋଟି ବକ୍ସ ମଧ୍ୟରେ ଫିଲ୍ଅପ୍ କରିଦିଅନ୍ତୁ ଏବଂ ଫିଲ୍ଅପ୍ କରିସାରିଲା ପରେ ପୁଣି ଭେରିଫାଏ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଏଠାରେ ତଳେ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଦିଆହେଇଛି। 1ରୁ 5 ପର୍ଯ୍ୟନ୍ତ ସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ରହିଛି। ସେଗୁଡ଼ିକୁ ଆପଣମାନେ ଭଲ ଭାବରେ ପଢ଼ିନେବେ। ପଢ଼ିନେଲେ ଭଲ, ନହେଲେ ତାହାକୁ ସ୍କ୍ରଲ୍ କରିଯିବେ। ତଳେ ଦେଖିବେ, ଗୋଟେ ଲେଖା ଆସିବ ୟୁଜର୍ ରେଜିଷ୍ଟ୍ରେସନ୍ ଏବଂ ସେଇ ୟୁଜର୍ ରେଜିଷ୍ଟ୍ରେସନ୍ର ତଳେ ଅଛି ଆୱାର୍ଡ଼ ଟାଇପ୍। ସେଇ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିନେବେ। ସେଠାରେ କ୍ଲିକ୍ କଲା ପରେ ଦୁଇଟା ଆପଣମାନଙ୍କୁ ଅପସନ୍ ଆସିବ, ଗୋଟେ ଇଣ୍ଡିଭିଜୁଆଲ୍ ଆଉ ଗୋଟେ ଇନଷ୍ଟିଟ୍ୟୁସନାଲ୍ ଗୋଟେ ଅପସନ୍। ତେଣୁ ଇଣ୍ଡିଭିଜୁଆଲର ଆପଣମାନେ ଯେହେତୁ କରିବେ, ଇଣ୍ଡିଭିଜୁଆଲକୁ ସିଲେକ୍ଟ କରିନେବେ। ତାପରେ ଆସିବେ, ଦେଖିବେ ଆୱାର୍ଡ଼ର ନେମ୍। ଆୱାର୍ଡ଼ର ନେମ୍ ଉପରେ ପୁଣି କ୍ଲିକ୍ କରିନେବେ। ତାପରେ ଆପଣମାନେ ବାଛି ନେବେ ସେକେଣ୍ଡାରୀ କି ଏଲିମେଣ୍ଟାରୀ। ଯେଉଁ କ୍ୟାଟେଗୋରୀରେ ଆପଣ ଟିଚର୍ ଅଛନ୍ତି, ସେଇ କ୍ୟାଟେଗୋରୀକୁ ଆପଣମାନେ ବାଛି ନେବେ। ଦେଖିବେ, ଆପଣଙ୍କର ଅଫିସିଆଲ ଡିଟେଲ୍ସ ଖୋଲିଯିବ। ସେଠାରେ ଆପଣ ଆପଣଙ୍କର ଡିଟେଲ୍ସକୁ ପଢ଼ି ନେବେ, ଠିକ୍ଠାକ୍ ଅଛି କି ନାହିଁ ଚେକ୍ କରିନେବେ ଏବଂ ତଳକୁ ସ୍କ୍ରଲ୍ କରିନେବେ। ତାପରେ ଆପଣଙ୍କର ଅଫିସିଆଲ ପର୍ସନାଲ ଡିଟେଲ୍ସ ମଧ୍ୟ ଖୋଲିଯିବ। ତାହାକୁ ସ୍କ୍ରଲ୍ କରି ପୁରା ତଳକୁ ଯିବେ। ଦେଖିବେ, ଗୋଟେ ଅପସନ୍ ଆସିଯିବ ସେଭ୍ ଆକାଉଣ୍ଟ। ସେଇ ସେଭ୍ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ପୁଣି ତାପରେ ଗୋଟେ ମେସେଜ୍ ପାଇଯିବେ, ତାହାକୁ ୟେସ୍ କରିନେବେ। ୟେସ୍ ଉପରେ କ୍ଲିକ୍ କଲା ପରେ ପୁଣି ଗୋଟିଏ ମେସେଜ୍ ଆସିବ କଂଗ୍ରାଚୁଲେସନ୍ର ଏବଂ ଏହା ସହିତ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ ID ଏବଂ ପାସୱାର୍ଡ଼ ଚାଲିଯାଇଥିବ। ଏହି ID ଓ ପାସୱାର୍ଡ଼କୁ ଆପଣମାନେ ସେଭ୍ କରି ରଖିବେ। ପୁଣି ଥରେ ଆପଣମାନେ ସେଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସାଇଟ୍କୁ ଯିବେ ଏବଂ ଏହି ID password ମାଧ୍ୟମରେ ଆପଣମାନେ ଲଗ୍ଇନ୍ କରିବେ ଏବଂ ଶିକ୍ଷା ପୁରସ୍କାର ନିମନ୍ତେ ଫର୍ମଟିକୁ ଆପ୍ଲାଏ କରିବେ। ଠିକ୍ ଅଛି। ଏହି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯେପରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହାର ଫାଇଦା ନେଇପାରିବେ ଏବଂ ଏହି ମୁଖ୍ୟମନ୍ତ୍ରୀ ପୁରସ୍କାର ଫର୍ମଟିକୁ ଆପ୍ଲାଏ କରିବାରେ ସେମାନଙ୍କୁ ସହାୟତା କରିବ। ଶେଷରେ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।